ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ଆଗୁଆ, ଏ ଟ୍ରେଣ୍ଡ ଲଗାତାର ଭାବରେ ଆମେ ଦେଖିପାରୁଛୁ ଏବଂ 32,075, 17,514, 6,835 ବର୍ତ୍ତମାନ କଂଗ୍ରେସ। ଇଏ ହେଉଛି ତିର୍ତ୍ତୋଲର ଟ୍ରେଣ୍ଡ। ବାଲେଶ୍ୱର ଟ୍ରେଣ୍ଡ ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି, କିନ୍ତୁ ସ୍ୱରୂପ ଦାସଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ବର୍ତ୍ତମାନ ସମୟରେ। କ୍ଷମା କରିବେ, ରଶ୍ମିରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ କଥା ହୋଇଛନ୍ତି ସ୍ୱରୂପ ଦାସଙ୍କ ସହିତ, ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ବାଲେଶ୍ୱରର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
74 ଖଣ୍ଡ ଭୋଟରେ ଆଗୁଆ ଅଛି। ତେବେ ମୋ ସହିତ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସ, ସିଏ ବର୍ତ୍ତମାନ ଏଇ ଭୋଟ କାଉଣ୍ଟିଂ ପାଖକୁ ଆସିଛନ୍ତି ଗଣତି ପ୍ରକ୍ରିୟା କେମିତି ଚାଲିଛି ସେ ସମ୍ପର୍କ ଦେଖିବା ପାଇଁ। ମୁଁ ଆପଣଙ୍କୁ ତ ସ୍ୱାଗତ କରିବି। ବର୍ତ୍ତମାନ ଦେଖନ୍ତୁ ଯେ ଯେଉଁଭଳି ଟ୍ରେଣ୍ଡ ଚାଲିଛି, ବିଜୁ ଜନତା ଦଳ କୋଉଠି ନା କୋଉଠି 4000ରୁ ଅଧିକ ଭୋଟରେ ଆଗୁଆ ଅଛି। ଇଏ ନବମ ରାଉଣ୍ଡ ଶେଷ ହେଇଗଲାଣି। ଆପଣ କଣ ଆଶା କରୁଛନ୍ତି ଯେ ଇଏ ମାର୍ଜିନ କେତେ ଡିଫରେନ୍ସ ଗଡ଼ି ଗଡ଼ି ଚାଲିବ?
ଦେଖନ୍ତୁ, ଏ ଯୋଉ ଟ୍ରେଣ୍ଡ ଏବେ ଚାଲିଛି, ଟ୍ରେଣ୍ଡ ବଢି ବଢି ଚାଲିବ। ଏ ଟ୍ରେଣ୍ଡ ଗୋଟେ ଷ୍ଟାଣ୍ଡାର୍ଡ ପ୍ୟାଟର୍ନର ଟ୍ରେଣ୍ଡ ଏକଦମ। ଆମେ ମଧ୍ୟ ଆଶା କରୁଥିଲୁ ଯେ ଏଇଭଳିଆ ଟ୍ରେଣ୍ଡ ଚାଲିବ। ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି ଏବଂ ଯେଉଁ ଯେଉଁ ଅର୍ବାନ ଏରିଆକୁ ଆମେ ପଶିବ, ଟ୍ରେଣ୍ଡ ଆହୁରି ଭଲ କଣ୍ଟିନ୍ୟୁ କରିବ।
କିନ୍ତୁ ଆମେ ଦେଖୁଥିଲୁ ଯେ ଯୋଉ ଗ୍ରାମାଞ୍ଚଳ ଯୋଉ ଭୋଟ ହେଇଥିଲା, ଯଦିଓ ଆପଣ ଆଗରେ ଥିଲେ, କିନ୍ତୁ ଦୁଇ ତିନିଟି ଜାଗାରେ ଦେଖିଲୁ ସେଭେନ୍ଥ ଏଇଟ୍ ରାଉଣ୍ଡରେ ଆପଣଙ୍କର ଗୋଟେ ମାର୍ଜିନ ଟିକେ କମିଲା, 600 ପରେ କମିଗଲା। କଣ ତାର କାରଣ ହେଇପାରେ? କାହିଁକି ଆପଣଙ୍କୁ ସେ ଜାଗାରେ ମାର୍ଜିନ ଏତେ କମ ଆସିଲା?
ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଅଛି। ଆମେ ହୁଏତ କୌଣସି ଜାଗାରେ ଲୋକଙ୍କ ପାଖରେ ଯେଉଁ ସଠିକ ପ୍ରସଙ୍ଗ ଆମେ ପହଞ୍ଚି ପାରୁନଥିବୁ, ସେଟା ଆମେ ଡେଫିନେଟଲି ରିଭ୍ୟୁ କରିବୁ ଏବଂ ଆଶା ରଖୁଛୁ ଯେ ଅନ୍ୟ କୌଣସି ପଞ୍ଚାୟତ ଯେଉଁ ଯୋଉଟା ଚାଲିବ।
ଯାହା ଆପଣ ଆଶା ରଖିଥିଲେ ତାହା ହିଁ ହେଇଛି ନା? କାରଣ ଆପଣ ଦେଖିବେ ଯଦି 10th ଆଉ 11th round ବେଳକୁ ଧୀରେ ଧୀରେ ଯେତେବେଳେ ଟାଉନ ଉପରକୁ ଆସିବ, ଯେ ବିଗତ ଦିନର ଯଦି କାଲକୁଲେସନ ଆମେ କରିବା, ସେଠି ଟିକେ ଆପଣଙ୍କର କମ ଥିଲା, ଯଥେଷ୍ଟ କମ ଥିଲା। ଏଥରକ କଣ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ରୁରାଲରେ ଆମେ ଯେଉଁ ରେସ୍ପନ୍ସ ପାଇଥିଲୁ, ଲୋକମାନଙ୍କ ଭିତରେ ଯେଉଁ ଆପଣଙ୍କର ପାଇଥିଲୁ, ଲୋକଙ୍କ ଯେଉଁ ଆଶା ଭରସା ପାଇଥିଲୁ, ବହୁତ ଭଲ ଆଶା ଭରସା ଦେଇଥିଲେ ଏବଂ ରୁରାଲରେ ଯେଉଁ ବାକି ଯେତେ ବୁଥ ଅଛି ଭଲ ପରଫର୍ମାନ୍ସ ହେବ।
ତଥାପି ଆପଣ କଣ ଆଶା ରଖିଛନ୍ତି ଯେ କେତେ ଭୋଟ ମାର୍ଜିନରେ ଆପଣ ବିଜୟ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ମାର୍ଜିନ କିସ କହିବି ନାହିଁ, କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ପରସେଣ୍ଟେଜ ଗ୍ୟାପ୍ ଅଛି, ସେ ପରସେଣ୍ଟେଜ ଗ୍ୟାପ୍ ବଢି ବଢି ଚାଲିବ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗୋଟେ ନିର୍ଦ୍ଦିଷ୍ଟ କେତେ ମାନେ ମାର୍ଜିନରେ ଜିତିବେ ଏ ଫିଗର ଆସିନାହିଁ, ତଥାପି ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପୂର୍ବରୁ ଯେ 15,000 ପାଖାପାଖି ଭୋଟରେ ଆମେ ବିଜୟ ଲାଭ କରିବୁ, ଏ ଆଶା କେତେ ଅଛି?
ଦେଖନ୍ତୁ, ଆମେ ପଞ୍ଚାୟତର ଯେଉଁ କାଉଣ୍ଟିଂ ସରିଲା ପରେ ପ୍ରାୟ ଆମେ ଭାବୁଛୁ ସେଇ ପ୍ରକାର ଟ୍ରେଣ୍ଡ ରହିବ।
ଓକେ, ମୋ ସହିତ ଥିଲେ ଆପଣ ଦେଖୁଥିଲେ ଯେ ସ୍ୱରୂପ ଦାସ, ସେ କି ନିଜେ ଆସିଛନ୍ତି। ବର୍ତ୍ତମାନ ସେ ଯୋଉ ଭୋଟ କାଉଣ୍ଟିଂ ହଲକୁ ଯାଉଛନ୍ତି, ପ୍ରବେଶ କରୁଛନ୍ତି ଏବଂ କାଉଣ୍ଟିଂ ହଲରେ କଣ ରହିଛି ଚିତ୍ର ସେ କଥା ମଧ୍ୟ ସେ ଦେଖିବା ପାଇଁ ନିଜେ ଆସିଛନ୍ତି। ଏବଂ ସେ ବିଜେଡି ଶିବିରରେ ବେଶ ଉତ୍ସାହ ମଧ୍ୟ ରହିଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନବମ ରାଉଣ୍ଡ ଶେଷ ସୁଦ୍ଧା ପାଖାପାଖି 4174 ଖଣ୍ଡ ଭୋଟ ଆଗରେ ଅଛନ୍ତି। ତ ସେଥିପାଇଁ ବିଜେଡି ଶିବିରରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହା ସେ ଆଶା ରଖିଛନ୍ତି, ନିଶ୍ଚିତ ଭାବରେ ଯୋଉ ଟ୍ରେଣ୍ଡ ଚାଲିଛି, ଇଏ ଭୋଟ ଗଣତି ଶେଷ ସୁଦ୍ଧା ବହୁ ଭୋଟରେ ବିଜୟ ଲାଭ କରିବେ ବୋଲି ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ ଏକଥା କହିଛନ୍ତି।